ର ବାର୍ଷିକ ଉତ୍ସବ। କଟକ 42 ମୌଜା ସ୍ଥିତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏ କେ ଭି ବିଦ୍ୟା ମନ୍ଦିରର 2 ଦିନ ଧରି ଚାଲିଥିବା ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି।
ଆଜି ଏତିକି ମୁଁ ଆନନ୍ଦର ସହିତ କହିପାରିବି, ଗର୍ବର ସହିତ କହିପାରିବି, ଯେଉଁ ଦୃଢ଼ତା ନେଇକି ଆମେ ଆରମ୍ଭ କରିଥିଲୁ, ଗୋଟେ ସକ୍ସେସଫୁଲ କମ୍ପ୍ଲିଟ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆମେ 42 ମୌଜାରେ ଖୋଲି ପାରିଛୁ ଏବଂ 42 ମୌଜାର ଯେଉଁ ଇଂରାଜୀ ଶିକ୍ଷାକୁ ଆଗକୁ ନେବାର ଯେଉଁ ସ୍ୱପ୍ନ ଦେଖିଛୁ, ତାର ଗୋଟେ ଦୃଢ଼ ଭିତ୍ତିଭୂମି ପକାଇଛୁ। ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ରହିଛି ଏବଂ ଆଗାମୀ ଦିନ ରହିବ।
ଅଧ୍ୟକ୍ଷ ଡକ୍ଟର ଚନ୍ଦନା ବେହେରା, ମାର୍ଗଦର୍ଶକ ଅନିରୁଦ୍ଧ ଖିଲାର, ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ପି ସି ମହାନ୍ତି, ପ୍ରଶାସନିକ ଅଧିକାରୀ କ୍ଷେତ୍ରମୋହନ ସେନାପତିଙ୍କ ନେତୃତ୍ୱରେ ଏହି ବାର୍ଷିକ ଉତ୍ସବରେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଥିଲେ ଓଡ଼ିଶା ମାନବାଧିକାର କମିଶନର ସଦସ୍ୟ ଅସୀମ ଅମିତାଭ ଦାସ, ମୁଖ୍ୟ ବକ୍ତା ଅବନୀ ମିଶ୍ର, ସମ୍ମାନିତ ଅତିଥି ଶତ୍ରୁଘ୍ନ ମାଟି, ଶ୍ରୀ ଅଜୟ ଦଳାଇ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ସମ୍ମାନନୀୟ ଅତିଥି ଭାବେ ସୌମ୍ୟ ଦାସ ଓ ସମାଜସେବୀ ସମୀର ରଞ୍ଜନ ପଣ୍ଡା ଯୋଗ ଦେଇଥିଲେ।
ବହୁତ ସୁନ୍ଦର ଆୟୋଜନ। ପିଲାମାନଙ୍କ ଏଠି ଶିକ୍ଷା ସହିତ ବିଭିନ୍ନ ପ୍ରକାର କଳାର ଆଉ ସଂସ୍କୃତିର ରକ୍ଷା ପାଇଁକା ଯେଉଁଭଳିଆ ଶିକ୍ଷା ଏଠି ପ୍ରଦାନ କରାଯାଉଛି, ମୁଁ ତ ଦେଖିଲି ଏଠି ବ୍ଲାକ୍ ବେଲ୍ଟ ପିଲାମାନେ ଜୁଡ଼ୋ କରାଟରେ ମଧ୍ୟ ପାଉଛନ୍ତି, ଆଉ ତାଇକୁଣ୍ଡରେ, ଆଉ ଡ୍ୟାନ୍ସ ସାଙ୍ଗରେ ସଙ୍ଗୀତ, ବିଭିନ୍ନ ପ୍ରକାର ସୁଇମିଂରେ ବି ଅଛି। ସବୁ ପ୍ରକାର ବ୍ୟବସ୍ଥା ଏଠି, ଯେଉଁଠିକି ଆମର ଏଠି 42 ଏମିତି ଗୋଟେ ସ୍କୁଲ ଏବେ ପ୍ରାଇଭେଟ୍ ସ୍ତରରେ ମଧ୍ୟ ଏଠି ମାନେ ହେଇନାହିଁ। ଯାହା ବହୁତ ସୁନ୍ଦର ବ୍ୟବସ୍ଥା, ବହୁତ ଭଲ ଶିକ୍ଷା ଏଠି ପ୍ରଦାନ କରାଯାଏ। ସବୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତାଙ୍କର ଶିକ୍ଷାଦାନ ଉପରେ ବହୁତ ସେମାନେ ଧ୍ୟାନ ଦିଅନ୍ତି, ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଉପରେ ମଧ୍ୟ ଏଠି ଭଲ ଶିକ୍ଷା ପ୍ରଦାନ କରାଯାଏ। ଏ ପିଲାମାନଙ୍କର ଭବିଷ୍ୟତ ଗଠନ ଏଠି ହେଇପାରିବ, ଏଇଟା ମୋର ଚିନ୍ତନ। ମାନେ ମୋର ବି ଏଠି ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ମୁଁ ଗୋଟେ 42 ବାସିନ୍ଦା ହିସାବରେ ଏବଂ ମୋର ଏଠି ଅଭିଭାବକ ହିସାବରେ ମଧ୍ୟ ଆପଣଙ୍କୁ କହିବି ଯେ ଏ ସ୍କୁଲର ଭବିଷ୍ୟତ ବହୁତ ଆଗକୁ ଭଲ ଅଛି। ସେ ତାଙ୍କର ବହୁତ ଚେଷ୍ଟା ମଧ୍ୟ କରୁଛନ୍ତି। ଏଠି ତ ତାଙ୍କର ନିଜର ଭୂମି ଅଛି, ନିଜର ଘର ଅଛି, କୌଣସି ଭଡ଼ା ଘରେ ଚାଲୁନାହିଁ। ତେଣୁକରି ଶିକ୍ଷାକୁ ଏଠି ପ୍ରଥମ ପ୍ରାଧାନ୍ୟ ଦିଆଯାଇଛି ଏବଂ ସଂସ୍କୃତିକୁ ମଧ୍ୟ ପ୍ରଥମ ପ୍ରାଧାନ୍ୟ ଦିଆଯାଇଛି, ଯେଉଁଟାକି ଆମର ଦେଶର ଆଉ ପିଲାମାନଙ୍କର ଭବିଷ୍ୟତ ଆ ଉପରେ ନିର୍ଭରଶୀଳ। ଶିକ୍ଷା ଉପରେ ବା ସ୍କୁଲର କାର୍ଯ୍ୟକ୍ରମ ଉପରେ ଭବିଷ୍ୟତ ପିଲାମାନଙ୍କର ଏଠି ଉଜ୍ଜଳ ହେବ। ଆଉ ଏଠି ଟିଚର୍ ମଧ୍ୟ ଭଲ ପାଠ ପଢ଼ାନ୍ତି, ଆଉ ସବୁ ପ୍ରକାର ବ୍ୟବସ୍ଥା ଏଠି ସୁନ୍ଦର ଭାବରେ କରାଯାଏ। ଏଥିରେ ଆମେ ସମସ୍ତେ ଖୁସି, ଆଉ ଏ ସ୍କୁଲର ଡେଭଲପ୍ ହେଉ ୟା ଚିନ୍ତନ ଆମେ କରୁଛୁ ସବୁବେଳେ।
ଏହି ଉପଲକ୍ଷେ ଏକ ବିରାଟ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତ୍ୟେକ ଶ୍ରେଣୀର ସର୍ବଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। 2 ଦିନ ଧରି ସନ୍ଧ୍ୟାରେ ପିଲାମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ତାଳି, ଯେଉଁମାନେ ମୋର ଗୁରୁଜନମାନେ ଅଛନ୍ତି, ସେମାନେ ତାଳି ଦିଅନ୍ତୁ।
ସମସ୍ତେ ଟିକେ କ୍ଲାପ୍ ହେଇଯାଉ ସମସ୍ତଙ୍କ ହାତରେ ଯେତିକି ଅଛନ୍ତି।
ଆଉ ଟିକେ ଭଲ୍ୟୁମ୍ ଦିଅନ୍ତୁ। ଜୋରଦାର ତାଳି ହେଇଯାଉ।
ଏହି କାର୍ଯ୍ୟକ୍ରମରେ କେ ଉଷା, ସ୍ମିତାଶ୍ରୀ ସାହୁ, ଶତାବ୍ଦୀ ସ୍ୱାଗତିକା, ପ୍ରିୟଦର୍ଶିନୀ ମହାନ୍ତି, ତନୁଜା ସିଂ, ଇତିଶ୍ରୀ ଦାସ, ମମତା ଦାସ, ଭକ୍ତିଲତା ରାଉତ, ବନିତା ଜେନା, ଅଳକାନନ୍ଦା ମହାପାତ୍ର, ସୀତାରାଣୀ ମହାନ୍ତି, ତପନ କୁମାର ଦାସ, ସସ୍ମିତା ଦାସ, ପ୍ରଦୀପ କୁମାର ବସ୍ତିଆ, ପୂଜାରିଣୀ ସାହୁ, ସୌଦାମିନୀ ପାଣି, ଶର୍ମିଷ୍ଠା ବେହେରା ଏବଂ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ମୁଁ ଏଇଆ କହିବି ଯେ ଶିକ୍ଷା ସହିତ ସଂସ୍କୃତି ଯୋଡ଼ି ହେଉ। ଆମେ ସଂସ୍କୃତିକୁ ଛାଡ଼ି ଯାଉଛେ, ଶିକ୍ଷାକୁ ଧରୁଛେ। ସମସ୍ତେ ମାର୍କ ପଛରେ ଦୌଡ଼ୁଛେ, ଚାକିରି ପଛରେ ଦୌଡ଼ୁଛେ, କିନ୍ତୁ ଏ ଦେଶର ଭିତ୍ତିଭୂମି ସେୟା ନୁହେଁ। ଏ ଦେଶର ଭିତ୍ତିଭୂମି ହେଉଛି ସଂସ୍କୃତି। ଏ ସଂସ୍କୃତି ପାଇଁ ଆମେ ବଞ୍ଚିଛେ। ତେଣୁ ପିଲାଙ୍କୁ ସଂସ୍କୃତି ଶିଖାଯାଉ, ସଂସ୍କାର ଦିଆଯାଉ, ତାହେଲେ ଶିକ୍ଷାଟା ବିକଶିତ ହେବ। କାରଣ ଆପଣ ଜାଣିଥିବେ, ସରକାରୀ ପ୍ରୋତ୍ସାହନ ଯେଉଁଠି ରହିବ, ସରକାରୀ ହସ୍ତକ୍ଷେପ ହେବ ଏବଂ ସରକାରୀ ହସ୍ତକ୍ଷେପ ଯେଉଁଠି ରହିବ, ସେଠି ଗୁଣାତ୍ମକ ମାନ ନିଶ୍ଚୟ କମିବ। ମୁଁ ଏଇଟା ଦୃଢ଼ତାର ସହିତ କହିପାରେ, କାରଣ ଗୋଟେ ରେଗୁଲାର ଟିଚର ଆଉ ଗୋଟେ ପ୍ରାଇଭେଟ୍ ଟିଚର ଚିନ୍ତା କରନ୍ତୁ ଯେ କଣ୍ଟ୍ରାକ୍ଚୁଆଲ ଟିଚର ସେ ବେଶୀ ପରିଶ୍ରମ କରେ, ଯେ ରେଗୁଲାର ଟିଚର ଦରମା ପାଏ ସେ କମ୍ ପରିଶ୍ରମ କରେ, କାରଣ ସେ ଜାଣିଛି ତା ଦରମାଟା ନିଶ୍ଚିନ୍ତ। ତେଣୁ ପ୍ରାଇଭେଟ୍ ସ୍କୁଲରେ ଆମର ଯେଉଁ କଣ୍ଟ୍ରୋଲଟା ଅଛି, ମୁଁ ଜଣେ ଶିକ୍ଷାବିତ୍ ହିସାବରେ ମୁଁ ଜାଣିଛି କେଉଁ ଜିନିଷଟାକୁ ଠିକ୍ କଲେ ମୋ ଶିକ୍ଷାଟା ବଢ଼ିପାରିବ, ମୋ ସ୍କୁଲର ଶିକ୍ଷା ବଢ଼ିପାରିବ, ମୁଁ ସେଇଟାକୁ ଧ୍ୟାନ ଦିଏ।
ପ୍ରଥମେ ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏ କେ ବିଦ୍ୟା ମନ୍ଦିର, ଏ ବିଦ୍ୟାର ମନ୍ଦିର, ଏଠିକି ଆସିକି ବହୁତ ଖୁସି ଲାଗୁଛି ଯେ ସେୟାର କରିବା ପାଇଁ କହିବି, ମାନେ 42 ମୌଜାରେ ଏତେ ସୁନ୍ଦର ଗୋଟେ ସ୍କୁଲ ଅଛି ବୋଲି ମୁଁ ଜାଣିନଥିଲି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଏତେ ବଢ଼ିଆ ଆଟମୋସ୍ଫିୟର ଏତେ। ବିଶେଷ କରି thank you କହିବି ଏ କେ ଖିଲାର ସାର୍ଙ୍କୁ, ଚନ୍ଦନା ମ୍ୟାଡ଼ାମକୁ ଆଉ ପି ସି ମହାନ୍ତି ସାର୍ଙ୍କୁ, ଯେ ତାଙ୍କର ତତ୍ତ୍ୱାବଧାନରେ ଏତେ ବଢ଼ିଆ ସ୍କୁଲଟା ହେଇଛି। ପିଲାମାନେ ମାନେ 500 ଏବଭ୍ ପିଲାମାନେ ଅଛନ୍ତି ଏଠି, ଆଉ ଭଲ ଆଟମୋସ୍ଫିୟର, ସବୁ ପ୍ରକାର ଫ୍ୟାସିଲିଟିସ୍ ଦେଉଛନ୍ତି। ଆଉ ମୋ ସୌଭାଗ୍ୟ ଏମିତି ଗୋଟେ ସ୍କୁଲ ସାଙ୍ଗରେ, ବିଦ୍ୟା ମନ୍ଦିର ସାଙ୍ଗରେ ମୋର ସମ୍ପର୍କ ଯୋଡ଼ି ହେଲା। ଆଉ ଆଜି ଦଶମ ବାର୍ଷିକ ଉତ୍ସବ ହିସାବରେ ଏତିକି କହିବି ଯେ ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ। ତାଙ୍କୁ ଏନକରେଜ୍ କରିବା ପାଇଁ ମୁଁ ଆସିଥିଲି। କେବଳ ଏକା ମୁଁ ନୁହେଁ, ମୋ ସାଙ୍ଗରେ ସୌମ୍ୟା ବି ଆସିଥିଲେ। ଆମେ ଦୁଇ ଜଣ ଯାଜପୁର ପ୍ରୋଗ୍ରାମ ଯାଇଥିଲୁ, ଫେରିଲା ବେଳକୁ ବିଶେଷ କରି ଏପଟେ ଯେଉଁ ଆମର ଦିଦି ଅଛନ୍ତି, ପ୍ରିୟଦର୍ଶିନୀ ଦିଦି, ପ୍ରିୟଦର୍ଶିନୀ ଦିଦିଙ୍କର ତତ୍ତ୍ୱାବଧାନରେ ଆମେ ସମସ୍ତେ ଆସିଥିଲୁ। ବହୁତ ଖୁସି ଲାଗିଲା ଆଉ ପିଲାଙ୍କ ସାଙ୍ଗରେ ମିଶିକି, ଖେଳିକି, ନାଚିକି ଏନ୍ଜୟ କଲୁ ଆଉ ବହୁତ ଖୁସି ଲାଗିଲା। ଧନ୍ୟବାଦ ଆପଣଙ୍କୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। Definitely I am feeling very happy କି ଏତେ ବଢ଼ିଆ ଅପରଚ୍ୟୁନିଟି ମିଳିଲା ଏଠି ଏ କେ ବିଦ୍ୟା ମନ୍ଦିରକୁ ଆସିବା ପାଇଁ, ଏ ଫଙ୍କସନ୍ରେ ଜଏନ୍ କରିବା ପାଇଁ। ଆଣ୍ଡ thanks କହିବି ଅଲ୍ ଟିଚର୍ସ ଆଣ୍ଡ ସବୁ ମ୍ୟାଡ଼ାମ୍ ମାନଙ୍କୁ, ଏତେ ୱେଲ୍ ଗାଇଡ଼ କରିଛନ୍ତି ପିଲାମାନଙ୍କୁ। ତ ବେଶୀ କିଛି କହିବିନି, ଅଲରେଡ଼ି ଭାଇ ସବୁ କିଛି କହିସାରିଛନ୍ତି। ଡେଫିନେଟଲି ପ୍ୟାରେଣ୍ଟସ୍ ମାନଙ୍କୁ ଏହା କହିବାକୁ ଚାହିଁବି, ୱେଲ୍ ଗାଇଡ଼ କରନ୍ତୁ ପିଲାମାନଙ୍କୁ। ଫାର୍ଷ୍ଟ ସେମାନଙ୍କୁ ଗୋଟେ ଭଲ ମଣିଷ ହେବା ପାଇଁ ଗାଇଡ଼ କରନ୍ତୁ, because ଆମେ ଭଲ ମଣିଷ ହେଇପାରିଲେ ଆମେ ଆମର ସବୁ ଡ୍ରିମ୍ ଫୁଲଫିଲ୍ କରିପାରିବା, ଆଗକୁ ବଢ଼ିପାରିବା। ଆଣ୍ଡ ଷ୍ଟୁଡେଣ୍ଟମାନଙ୍କୁ କହିବି, ଡେଫିନେଟଲି ନିଜ ପ୍ୟାରେଣ୍ଟସ୍ ମାନଙ୍କର ସବୁ କଥାକୁ ମାନନ୍ତୁ ଆଣ୍ଡ ଟିଚର୍ସ ମାନଙ୍କର ସବୁ ସଜେସନ୍କୁ ଆକ୍ସେପ୍ଟ କରନ୍ତୁ ଆଣ୍ଡ ସେ ଯେମିତି ଗାଇଡ଼େନ୍ସ କରୁଛନ୍ତି ତାଙ୍କ ଗାଇଡ଼େନ୍ସରେ ଆଗକୁ ବଢ଼ନ୍ତୁ ଆଣ୍ଡ ଡ୍ରିମ୍ ଦେଖନ୍ତୁ, ସେ ଡ୍ରିମ୍କୁ କେମିତି ଫୁଲଫିଲ୍ କରିବେ ସେଥିପାଇଁ ହାର୍ଡ଼ୱାର୍କ କରନ୍ତୁ। Thank you, thank you so much.
ମୋ ନାଁ ଶୁଭଶ୍ରୀ ଷଡ଼ଙ୍ଗୀ। ମୋ ଝିଅ ଷ୍ଟାଣ୍ଡାର୍ଡ଼ ୟୁକେଜିରେ ପଢ଼ୁଛି, ତା ନାଁ ହେଲା ପ୍ରତ୍ୟୁଷା ପତି। ଆଣ୍ଡ ଏଠିକାର ଷ୍ଟାଫ୍ ମାନେ ବହୁତ ଭଲ, ବହୁତ କୋଅପରେଟିଭ୍। କିଛିଟା ପ୍ରୋବ୍ଲେମ୍ ହେଲେ ଆମେ ଯଦି ତାଙ୍କୁ କଣ୍ଟାକ୍ଟ କରୁ, ସେମାନେ ଆମେ ସାଙ୍ଗେ ସାଙ୍ଗେ ଆମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦିଅନ୍ତି। ଦେନ୍ ବାକି ରହିଲା ତା'ର ମାନେ ଷ୍ଟାଫ୍ ମାନେ ବହୁତ ଭଲ ପଢ଼ାନ୍ତି ବି ଛୁଆକୁ। ଆଉ ମୋ ଛୁଆ ଯେବେଠୁ ଆଡ଼ମିସନ୍ ହେଇଛି, 2 ଇୟର୍ସ ହେବ ଆଡ଼ମିସନ୍ ହେଇଛି, ଯେବେଠୁ ଆଡ଼ମିସନ୍ ହେଇଛି ମୋ ଛୁଆର କିଛି ବହୁତ କିଛି ଡେଭଲପମେଣ୍ଟ ହେଇଛି। ମନେକର 30% ଯଦି ସିଏ ମୋ ଘରୁ ଆସିଥିଲା, ଦେନ୍ ଏଇଟା ନିୟର ଆବାଉଟ୍ 90% ସେ ଡେଭଲପ୍ କରିସାରିଲାଣି ଅଲମୋଷ୍ଟ 1 ଇୟର୍ 2 ଇୟର୍ ଭିତରେ। ଦେନ୍ ମ୍ୟାନେଜମେଣ୍ଟ ବି ଏଠି ବହୁତ ଭଲ। କିଛିଟା ପ୍ରୋବ୍ଲେମ୍ ହେଲେ ସେଇଟା ସର୍ଟ ଆଉଟ୍ କରୁଛନ୍ତି। ରେଷ୍ଟ କିଛି ପ୍ଲେ ଗ୍ରାଉଣ୍ଡ ବି ପ୍ରୋଭାଇଡ଼ କରୁଛନ୍ତି ଛୁଆମାନଙ୍କର କରିକୁଲାର ଆକ୍ଟିଭିଟିଜ୍ ପାଇଁ। ଦେନ୍ ଯେତେବେଳେ ବି କିଛିଟା ଫଙ୍କସନ୍ ହେଉଛନ୍ତି, ସେମାନେ ନୋଟିସ୍ ଦେଉଛନ୍ତି ଆଉ ଫଙ୍କସନ୍ ବି କଣ୍ଡକ୍ଟ ବି ଭଲସେ କରୁଛନ୍ତି। ସବୁ ଜିନିଷରେ ସେମାନେ ଆମକୁ କୋଅପରେଟ୍ କରୁଛନ୍ତି। ଆଉ ଆଜ୍ ଏ ପ୍ୟାରେଣ୍ଟ ଆମେମାନେ ବି ତାଙ୍କୁ ଯେକୌଣସିରେ ସେମାନେ ଯେତେବେଳେ ନୋଟିସ୍ ଦେଉଛନ୍ତି, ପ୍ରୋଭାଇଡ଼ କରୁଛନ୍ତି, ଆମେ ସେତେବେଳେ ବି ତାଙ୍କୁ ହେଲ୍ପ କରୁଛୁ। ତ ଆମର ଆଉ ଷ୍ଟାଫ୍ମାନଙ୍କ ଭିତରେ ଭଲ ବହୁତ ଗୋଟେ ଭଲ ବଣ୍ଡିଙ୍ଗ ଅଛି। ସମସ୍ତେ ୱେଲ୍ ବିହେଭ୍, ୱେଲ୍ ମ୍ୟାନର୍ ଆଉ ବହୁତ ଡାଉନ୍ ଟୁ ଆର୍ଥ ମ୍ୟାଡ଼ାମ୍ ମାନେ। Thank you so much.
କଟକରୁ ଅଭିପ୍ସା ଭୋଳଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।